କପିଳାସ ପୀଠରେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କପିଳାସର ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଦର୍ଶନ କରିଛନ୍ତି। ସେବାୟତମାନଙ୍କ ସହିତ ଆଲୋଚନା କରିବା ସହ ପୂଜା ରୀତିନୀତି ଓ ସେମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମନ୍ଦିର ଉନ୍ନତିକରଣ, ରକ୍ଷଣାବେକ୍ଷଣ ବିଷୟରେ ଯାହାକି ଏଏସ୍ଆଇ ଉଚ୍ଚ ଅଧିକାରୀଙ୍କ ସହିତ ବି କଥା ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କପିଳାସ ପୀଠର ଅବହେଳିତ ଅବସ୍ଥାକୁ ନେଇ କେନ୍ଦ୍ରମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଜିଲ୍ଲା ଦେବୋତ୍ତର ବିଭାଗର ଖାମଖିଆଲି ମନୋଭାବକୁ ତୀବ୍ର ସମାଲୋଚନା କରିଛନ୍ତି। ଏଥିସହ ରାଜ୍ୟ ସରକାର ଓ ସଚିବଙ୍କୁ ସମାଲୋଚନା କରିଛନ୍ତି।
ମୁଁ ବି ଏ ଜିଲ୍ଲାର ଅଧିବାସୀ ଭାବେ ମୋର ସୌଭାଗ୍ୟ, ଏ ମନ୍ଦିରର ଆଜି ଅନେକ ଅପେକ୍ଷା ଏଠିକାର ସ୍ଥାନୀୟ ଗୁରୁଜନ ମାନେ, ବିଶେଷ କରିକି ସେବାୟତ ବନ୍ଧୁମାନେ ମୋ ସାମ୍ନାକୁ ଆଣିଛନ୍ତି। ଏହାର ସୌନ୍ଦର୍ଯ୍ୟକରଣ ତଥା ରକ୍ଷଣାବେକ୍ଷଣ ତଥା ବିଶେଷ କରିକି ମନ୍ଦିରର ଆଧ୍ୟାତ୍ମିକ ଧାର୍ମିକ ପରମ୍ପରାକୁ ଆହୁରି ଆଗକୁ ନେବା ପାଇଁ ଗୋଟିଏ ସଂସ୍କୃତ ବିଦ୍ୟାଳୟର ଅପେକ୍ଷା ଏଠି ରଖାଯାଇଛି। ଭାରତ ସରକାରଙ୍କର ରାଷ୍ଟ୍ରୀୟ ସଂସ୍କୃତ ପ୍ରତିଷ୍ଠାନକୁ ମୁଁ ଖୁବ୍ ଶୀଘ୍ର ଏଠିକି ପଠେଇବି।